ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବାଳିର ରାସ୍ତା। ଗାଡ଼ି ଯାଇପାରୁନି। ଏତେ ଜାମ୍ ଭିତରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଭିତରେ ଫସି ରହୁଛନ୍ତି। ଗାଡ଼ି କିଏ କେଉଁ ପଟେ ଆସୁଛି, କାହାର ଦିଗ କିଛି ନାହିଁ। ସେ ଜଣେ ପୁଲିସ କର୍ମୀ, ସିଭିଲ କି ସିଭିଲିଆନ କିଛି ଜଣା ନାହିଁ। ସିଏ ଯାଉ ଗାଡ଼ି ଏକ ପାସ୍ କରିବା ପାଇଁ ସେ ଗୋଟେ ସହଯୋଗର ହାତ ବଢ଼େଇ ଏ କାମରେ ମଗ୍ନ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଭାବରେ ଏଇ ରାସ୍ତା ଦେଇକରି ଲୋକମାନେ ଯାତାୟାତ କରୁଛନ୍ତି, କି ଭଳିଆ କଷ୍ଟ।
ଚାଲ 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 ଚାଲା।
ଯିବା ଯେ, ଗାଡ଼ିଟା ବାଇକ୍ଟା ଅଛି ନା, ବାଇକ୍ଟା ଗଲାଠୁ ସିନା ଯିବା।
ଏଇଟା ପୁଣି ଚାଲୁଛି, ଫସିଯିବା ଆମେ ହେଲେ। ନା, ଏଇଟା ଖରାପଟା।
ଏଇଟା ଆକ୍ସିଡେଣ୍ଟ ହେଇଛି।
ଏ ଶଳା ଛିଡ଼ି ଯାଇଛି ତା ଇଏଟା।
ଏ ଦୁଃଖ କେବେ ଲୋକଙ୍କର ଦୂର ହେବ, ଲୋକ ତାହାକୁ ଚାହିଁକିରି ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ କେତେ ଧୂଳି, କାମର ମନ୍ଥର ଗତି। ଏ ବର୍ଷ ବର୍ଷ ଧରି ଯାତ୍ରୀମାନେ ଏହା ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହୋଇ ସିଏ ବର୍ତ୍ତମାନ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ବାଳିର ରାସ୍ତା, ଯେଉଁଟାକି ଆଜିକି ବର୍ଷ ବର୍ଷ ଧରି ପଡ଼ି ରହିଛି। ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି।
ଜାତୀୟ ରାଜପଥ କର୍ମଚାରୀ
ଏମାନେ ଏଭଳି କଷ୍ଟରେ ନିର୍ଯାତନା ସହି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ ଅବସ୍ଥାରେ ଯାଉଛନ୍ତି, କିନ୍ତୁ ସରକାରଙ୍କର ନିଦା ବିଷ୍ଣୁ ଭଳିଆ ବସିଛନ୍ତି। ୟାର NH ଅଧିକାରୀ ୟା ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣ ଦାବି ହେଉଛି। ତଥାପି ମାନେ NHର ନିଦ ଭାଙ୍ଗୁନି। ଦୁଃଖଦ ବିଷୟ।
ଖୋଲିକା ନଉନା। ନାଇଁ, ସେ ଗାଡ଼ି ଲାଗିଛି, ଖୋଲିକା ନେଇଯିବ।
ସରକାର ଏ ରାସ୍ତା ପ୍ରତି ଦୃଷ୍ଟି ଦେଲେ ସାଧାରଣ ଲୋକଙ୍କର ଜନଜୀବନ ଯେଉଁ କ୍ଷତି ହେଉଛି, ସେଥିରୁ ସେମାନେ ଟିକେ ତ୍ରାହି ପାଇବେ। କିନ୍ତୁ ସରକାର ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ଜାତୀୟ ରାଜପଥ ସେ ନିଦା ବିଷ୍ଣୁ ଭଳିଆ ଶୋଇଛି। ସେ ଦୁଃଖ, ମଣିଷ ମଲେ କେତେ, ଗଲେ କେତେ, ତାଙ୍କର କ'ଣ? ତାଙ୍କର ତ ଦରମାଟା ବନ୍ଦ ହେଉନି ନା। ତେଣୁ ସେମାନେ କାହିଁକି ଲୋକମାନଙ୍କ କଥା ଚିନ୍ତା କରିବେ? ଯେଉଁ ସେମାନଙ୍କ ଦରମା ବନ୍ଦ ହେଇଯାଆନ୍ତା, ସେଦିନ ସେ ଦେଇ ଲୋକମାନଙ୍କ ଦୁଃଖ ତାଙ୍କୁ ଜଣାପଡ଼ନ୍ତା ନାହିଁ। ଆମେ ବି ଦୁଃଖରେ ଅଛୁ, ସେମାନେ ବି ଦୁଃଖ, ଲୋକ ବି ଦୁଃଖରେ ଅଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ।